ନିର୍ବାଚନ ପୂର୍ବରୁ ବଜେଟରେ କାହା ପାଇଁ ଖୋଲିବ ଅର୍ଥର ଭଣ୍ଡାର? ରୋଜଗାରର ଗ୍ୟାରେଣ୍ଟି ଓ କୃଷକଙ୍କୁ ପେନସନ ସହିତ ଋଣ ଛାଡ଼ ପାଇଁ ଆସିଲା ପ୍ରସ୍ତାବ। ଅର୍ଥମନ୍ତ୍ରୀ କହିଲେ, ଲୋକାଭିମୁଖୀ ବଜେଟ ପ୍ରସ୍ତୁତ କରୁଛନ୍ତି ସରକାର। ଆଧାର କାର୍ଡ ତଥ୍ୟରେ ଗୋପନୀୟତାର ସୁରକ୍ଷା ପାଇଁ ବିକଳ୍ପ ବ୍ୟବସ୍ଥା ଆଣିଲେ କର୍ତ୍ତୃପକ୍ଷ। ଏଣିକି ନୂଆ ଭର୍ଚୁଆଲ ଆଇଡି ତିଆରି କରିପାରିବେ କାର୍ଡଧାରୀ। ଯେକୌଣସି ସ୍ଥାନରେ କରାଯାଇପାରିବ ବ୍ୟବହାର। ଓଡ଼ିଶାର ଗାଁରେ ଆନ୍ଧ୍ର ଅଫିସରଙ୍କ ଭତ୍ତା ବଣ୍ଟନ ପରେ ପ୍ରତିକ୍ରିୟା ପ୍ରକାଶ କଲା ଓଡ଼ିଶା। ଘଟଣାସ୍ଥଳକୁ ଟିମ୍ ପଠାଇଲା ଜିଲ୍ଲା ପ୍ରଶାସନ। ରାଜସ୍ୱ ମନ୍ତ୍ରୀ କହିଲେ, କମିଟି କରୁଛି ଅନୁଧ୍ୟାନ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଭାଙ୍ଗିଲା 3 ବର୍ଷର ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 10 ଦିନ ବଢ଼ିବ ଶୀତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତୁଷାରପାତ। ଖଣି ଇଲାକାରେ ସନା ମହାକୁଡ଼ଙ୍କ ସମର ସଜ୍ଜା। ମୋଦି ଓ ସୋନିଆଙ୍କଠାରୁ ଅଧିକ ସମ୍ପତ୍ତି ଦର୍ଶାଇଥିବା ବିଧାୟକ ଗଢ଼ିବେ ନୂଆ ପାର୍ଟି। ଜନସମୃଦ୍ଧି ନାଁରେ ଦଳ ଗଢ଼ିବାକୁ ନିର୍ବାଚନ ଆୟୋଗଙ୍କୁ ଆବେଦନ। ଠାକୁରଙ୍କୁ ଛାଡ଼ିଲେନି ଲୁଟେରା। ଶିବ ମନ୍ଦିରରୁ ଉଠାଇ ନେଲେ ଅଷ୍ଟଧାତୁ ପିତ୍ତଳ ମୂର୍ତ୍ତି ଓ ଠାକୁରଙ୍କ ଅଳଙ୍କାର। ତାଡ଼ି ନେଲେ ମନ୍ଦିରର ହୁଣ୍ଡି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କୋରାପୁଟର ଶୀତୁଆ ରାତି। ଆଦିବାସୀଙ୍କ ଗୀତରେ ଗିଟାର ବଜାଇ ଝୁମିଲେ ଫ୍ରାନ୍ସ ଓ ଜର୍ମାନୀର ଆଗନ୍ତୁକ। ଓଡ଼ିଶା ପର୍ଯ୍ୟଟନର ହେଉଛି ପ୍ରଚାର ପ୍ରସାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଫେବୃଆରୀ ତୃତୀୟ ସପ୍ତାହରେ ଆସିବାକୁ ଥିବା ଏଥରର ରାଜ୍ୟ ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ନିର୍ବାଚନ ପୂର୍ବରୁ ଏହି ବଜେଟ୍ ଆସୁଥିବାରୁ ରାଜ୍ୟ ସରକାରଙ୍କ ପାଇଁ ଏହା ଯେତିକି ବଡ଼ ସୁଯୋଗ, ସେତିକି ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଆଜି ବଜେଟ୍ ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଓ ବିଶେଷଜ୍ଞଙ୍କଠାରୁ ମତାମତ ଲୋଡ଼ିଛନ୍ତି ସରକାର। ଆଲୋଚନାରେ ରୋଜଗାରର ଗ୍ୟାରେଣ୍ଟି ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ କୃଷି ଋଣ ଛାଡ଼ ଓ କୃଷକଙ୍କୁ ପେନସନ ପାଇଁ ମଧ୍ୟ ଆଲୋଚନା ହୋଇଛି। ଆଗକୁ ନିର୍ବାଚନ ଥିବାରୁ ସରକାର ଏକ ଲୋକପ୍ରିୟ ବଜେଟ୍ ପ୍ରସ୍ତୁତ କରିପାରନ୍ତି।
ରାଜନୀତିର ଲଢ଼େଇ ଭିତରେ ଏବେ ଅର୍ଥନୀତିର ପରୀକ୍ଷା। ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ ମଧ୍ୟଭାଗରେ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏହି ବଜେଟ୍ ଯେତେ ବଡ଼ ସୁଯୋଗ, ଅର୍ଥନୀତିର ପରୀକ୍ଷାରେ ପାସ୍ କରିବା ମଧ୍ୟ ସେତିକି ବଡ଼ ଚ୍ୟାଲେଞ୍ଜ।
ବଜେଟ୍ ଆଗତ ହେବା ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ଓ ସଚିବଙ୍କୁ ନେଇ ବୈଠକ ଡକାଇଥିଲେ ଏବଂ ଯେଉଁ ବୈଠକରେ ସେମାନଙ୍କର ପରାମର୍ଶ ମଧ୍ୟ ଲୋଡ଼ାଯାଇଥିଲା।
ଭଣ୍ଡାର ଖୋଲିଦେବେ କି ସରକାର? ସମସ୍ତଙ୍କୁ ମିଳିବ ରୋଜଗାର ଗ୍ୟାରେଣ୍ଟି? ପୂର୍ବତନ ଅର୍ଥମନ୍ତ୍ରୀ, ସଚିବ ଓ ବିଶେଷଜ୍ଞଙ୍କ ଆଲୋଚନାରେ ସମସ୍ତଙ୍କୁ ରୋଜଗାରର ଗ୍ୟାରେଣ୍ଟି ନେଇ ମଧ୍ୟ ପ୍ରସ୍ତାବ ଆସିଛି। ପ୍ରଥମେ 8ଟି ଖଣି ଜିଲ୍ଲାରେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରି ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଛି।
ବହୁତ ବଡ଼ ସଜେସନ୍ ଦେଇଛନ୍ତି, ଗୋଟେ ନୂଆ ସଜେସନ୍ ଦେଇଛନ୍ତି ଯେ ରାଜ୍ୟ ସରକାର ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ ଲାଗୁ କରନ୍ତୁ ଚଳିତ ବର୍ଷଠୁ 2018-19ରୁ।
ସବୁଠାରୁ ବଡ଼ ଆଲୋଚନା ହେଇଛି ଲୋକମାନଙ୍କର ପେନ୍ସନ୍ ଉପରେ। ସବୁ ବର୍ଗର ଲୋକଙ୍କୁ ଅନ୍ତତଃ 1000 ଟଙ୍କା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପେନ୍ସନ୍ ଦେବା ପାଇଁକି ଆଜି ଆଲୋଚନା ହେଇଛି।
କୃଷକଙ୍କୁ ମିଳିବ ପେନ୍ସନ୍। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ମିଳିବ ଉପହାର। କୃଷକ ଆତ୍ମହତ୍ୟା ଘଟଣା ହେଉ କିମ୍ବା ଚକଡ଼ା ପୋକ ଲାଗି ବ୍ୟାପକ କ୍ଷୟକ୍ଷତି ହେଉ, ଏସବୁ ଘଟଣା ନବୀନ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ତେଣୁ ଚାଷୀଙ୍କ ପାଇଁ ସରକାର ବିଶେଷ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଯେହେତୁ ନିର୍ବାଚନ ପୂର୍ବରୁ ଇଏ ହେଉଛି ବଜେଟ୍, ନିର୍ବାଚନରେ ସରକାରଙ୍କର ବହୁତ ପ୍ରତିଶ୍ରୁତି ରହିବ, ବହୁ ଦାବି ହେବ, ବହୁ ଆନ୍ଦୋଳନ ବି ହେବ, ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ବଡ଼ ଆକାର ବଜେଟ୍ କରିବା ପାଇଁ ସରକାରକୁ ପଡ଼ିବ।
ବଢ଼ିବ ବଜେଟ୍ର ଆକାର। ସୁଯୋଗ ଯେତିକି, ଚ୍ୟାଲେଞ୍ଜ ବି ସେତିକି। ନିର୍ବାଚନ ପୂର୍ବରୁ ଏହି ବଜେଟ୍ ଉପସ୍ଥାପନା ହେବାକୁ ଯାଉଥିବାରୁ ସରକାର ସବୁ ବର୍ଗକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ। ତେଣୁ ବଜେଟ୍ର ଆକାର 1 ଲକ୍ଷ 20 କୋଟି ହୋଇପାରେ ବୋଲି ଆକଳନ କରାଯାଉଛି।
ଏ ସବୁକୁ ତର୍ଜମା କରାଯାଇ ରାଜ୍ୟରେ ଏକ ସାମଗ୍ରିକ ବଜେଟ୍ ପ୍ରସ୍ତୁତର ଯୋଜନା ନିଆଯିବ ଏବଂ ସେ ଦିଗରେ ଅଧିକରୁ ଅଧିକ ମତାମତ ନେବାର ଆବଶ୍ୟକତା ରହିଛି।
ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ବି ବଢ଼ିବ। ସପ୍ତମ ବେତନ କମିଶନ ପାଇଁ ଅଧିକ ଅର୍ଥ ବରାଦ। ପେଟ୍ରୋଲ ଡିଜେଲରେ ଜିଏସ୍ଟି ଲାଗୁ ହେଲେ ଆୟ କମିବ। ଶିକ୍ଷକଙ୍କୁ ନିୟମିତ ଓ ନିଯୁକ୍ତି ପାଇଁ ଅଧିକ ବ୍ୟୟବରାଦ। ନୂଆ ନୂଆ ଯୋଜନା ପାଇଁ ବ୍ୟୟବରାଦ ବଢ଼ାଇବାକୁ ହେବ।
କୃଷି ଓ କୃଷକଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ହେବ।
ଦାନାମାଝୀ କେସ୍ ବି ସେମାନେ ଉଦାହରଣ ଦେଇଥିଲେ ଯେ ଦାନାମାଝୀ ତା ସ୍ତ୍ରୀକୁ ହସ୍ପିଟାଲକୁ ନେଇକି ଯାଇଥିଲା। ସରକାରଙ୍କର ହସ୍ପିଟାଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ସର୍ଭିସ୍ ନାହିଁ। ତାକୁ ତା ସ୍ତ୍ରୀର ମୃତଦେହକୁ ସେ ଘରକୁ ଫେରାଇ ନେବ। ତେଣୁକରି ରେଭିନ୍ୟୁ ଏକ୍ସପେଣ୍ଡିଚର ବଢ଼ାଇବା ପାଇଁ ଏଇ ବୈଠକରେ ମତ ପ୍ରକାଶ ପାଇଥିଲା।
ଖାଦ୍ୟରେ ମଧ୍ୟ ଅନେକ ରାଜ୍ୟ କେବଳ ଚାଉଳ ଦେଉନାହାନ୍ତି, ଡାଲି ବି ଦେଉଛନ୍ତି, ବିଭିନ୍ନ କଥା ଦେଉଛନ୍ତି। ଏଠି ମଧ୍ୟ ଦାବି ହେଇଛି ଯେ କରିବା ପାଇଁ, କିନ୍ତୁ ତା କରିନାହାନ୍ତି।
ଲଗାତାର ଚତୁର୍ଥ ଥର ପାଇଁ ଶାସନ ଗାଦିରେ ବସିଥିବା ବିଜେଡି ସରକାର ପାଇଁ 19 ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଆଉ ତା ପୂର୍ବରୁ ଏହି ବଜେଟ୍ ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଅର୍ଥନୀତିର ଏହି ପରୀକ୍ଷାରେ ରାଜନୀତିର ସମନ୍ୱୟ ନବୀନଙ୍କ ପାଇଁ ନିଶ୍ଚୟ ଏକ ଆହ୍ୱାନ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଧାର କାର୍ଡରେ ଥିବା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରଖିବାକୁ ଆଧାର କର୍ତ୍ତୃପକ୍ଷଙ୍କ ନୂଆ ଯୋଜନା। ସୂଚନା ଅନୁସାରେ ପ୍ରତ୍ୟେକ ଆଧାର କାର୍ଡ ପାଇଁ ଆପଣ ନିଜେ ଭର୍ଚୁଆଲ ଆଇଡି ପ୍ରସ୍ତୁତ କରିପାରିବେ। ତେଣୁ ଯେଉଁଠି ଆଧାର କାର୍ଡ ଦେବା ବାଧ୍ୟତାମୂଳକ ଥିବ, ସେଠାରେ ଏହି ବିକଳ୍ପକୁ ବ୍ୟବହାର କରିହେବ। ଅର୍ଥାତ୍ ଆଧାର ନମ୍ବର ସ୍ଥାନରେ ଆପଣ ଏହି ଭର୍ଚୁଆଲ ଆଇଡି ନମ୍ବରକୁ ଦେଇପାରିବେ। ଏଥିପାଇଁ ଆପଣଙ୍କୁ Unique Identification Authority of India ୱେବସାଇଟ୍ରୁ ଏହି 16 ଟିକିଆ ଭର୍ଚୁଆଲ ଆଇଡି ନମ୍ବର ବାହାର କରିବାକୁ ପଡ଼ିବ। ଆପଣଙ୍କ ଟେଲିଫୋନ କମ୍ପାନୀ ପରିଚୟ ପତ୍ର ଦାବି କଲେ ଆପଣ ଏହି 16 ଡିଜିଟ୍ର ଭର୍ଚୁଆଲ ଆଇଡି ନମ୍ବର ଦେଇପାରିବେ ଏବଂ ଏଥିରେ କେବଳ କମ୍ପାନୀ ଆବଶ୍ୟକ କରୁଥିବା ତଥ୍ୟ ହିଁ ପାଇପାରିବ, ଯେମିତିକି ଆପଣଙ୍କ ନାଁ, ଠିକଣା ଓ ଫଟୋଗ୍ରାଫି ଇତ୍ୟାଦି। ଏହାଛଡ଼ା ଆଧାରରେ ଥିବା ଆପଣଙ୍କ ଅନ୍ୟ ତଥ୍ୟଗୁଡ଼ିକ ଗୋପନୀୟ ରହିବ। ଆପଣ ଚାହିଁଲେ ବାରମ୍ବାର ଏହି ଭର୍ଚୁଆଲ ଆଇଡି ନମ୍ବରକୁ ଜେନେରେଟ୍ କରିପାରିବେ। ଆଗାମୀ ମାର୍ଚ୍ଚ 1 ତାରିଖରୁ ସମସ୍ତେ ଏହି ଭର୍ଚୁଆଲ ଆଇଡି ନମ୍ବର ଗ୍ରହଣ କରିବା ବାଧ୍ୟତାମୂଳକ ହେବ। ଆଧାର କାର୍ଡ ଦେଲେ ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ହେବ ବୋଲି ବିବାଦ ଭିତରେ ଆଧାର କର୍ତ୍ତୃପକ୍ଷ ଏଭଳି ଏକ ବିକଳ୍ପ ବ୍ୟବସ୍ଥା ବାହାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟର ଆଦିବାସୀ ଅଧ୍ୟୁଷିତ କୁଟିଆ ପଞ୍ଚାୟତରେ ଆନ୍ଧ୍ରପ୍ରଦେଶର ଅଫିସରମାନେ ଆସି ଭତ୍ତା ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା। ଆଜି ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଗାଁକୁ ଏକ ଟିମ୍ ପଠାଇ ପୁରା ଘଟଣାର ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ଏହି ରିପୋର୍ଟ ଓଡ଼ିଶା ସରକାରଙ୍କୁ ପଠାଇ ଦେଇଛି। ଏହି ସୀମା ବିବାଦକୁ ନେଇ 1968ରୁ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ତଥାପି ଆନ୍ଧ୍ର ପ୍ରଶାସନ ଓଡ଼ିଶା ମାଟିରେ ଆସି ସରକାରୀ ଯୋଜନା ଚଳାଇବା ଏକ ବଡ଼ ଷଡ଼ଯନ୍ତ୍ରର ଆଭାସ ବୋଲି କୁହାଯାଉଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୁଟିଆ ପଞ୍ଚାୟତର 21ଟି ଗାଁ ଉପରେ ଆନ୍ଧ୍ର ସରକାରଙ୍କ ଆଖି। ଓଡ଼ିଶା ସହ ସୀମା ବିବାଦ ଭିତରେ ଏସବୁ ଗାଁକୁ କବ୍ଜା କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ଆଉ ପଡ଼ୋଶୀ ସରକାରଙ୍କ ଷଡ଼ଯନ୍ତ୍ର ଧରାପଡ଼ିଯାଇଛି ଯେତେବେଳେ ଏହିସବୁ ସୀମାନ୍ତ ଗାଁରେ ପହଞ୍ଚିଛନ୍ତି ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସହ ରାଜନୈତିକ ନେତା। ଜନ୍ମଭୂମି କାର୍ଯ୍ୟକ୍ରମ ଜରିଆରେ ତଳଗଞ୍ଜେଇ ପଦର ଗାଁରେ କମ୍ବଳ, ପଲିଥିନ୍, ସୋଲାର ଲାଇଟ୍ ବାଣ୍ଟିବାଠାରୁ ଆରମ୍ଭ କରି ଲୋକଙ୍କୁ ଜବ୍ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ବି ପ୍ରଦାନ କରିଛନ୍ତି।
ଏବେ ସମସ୍ତେ କହିଲେ ଯେ ସବୁ ଯୋଉ ପଟେ ଏବେ ଆନ୍ଧ୍ରରେ ତ ସୁବିଧା ହଉ ହେବ ବୋଲି କରି ଆସିକି ଜିଲ୍ଲାପାଳକ ଆସିକି କହିଲେ, ସେପଟେ ସୁବିଧା ଦେଖିକି ପଳାଇବ ବୋଲି କହିଲେ କେତେ ଲୋକ ସବୁ।
ନାଇଁ, ସେ ପୂର୍ବରୁ କିଛି ବି ଜଣେଇ ନଥିଲେ। ସେମାନେ ଏଣ୍ଟ୍ରି କଲା ପରେ ଆମେ ଖବର ପାଇ ସେଠିକି ଯାଇଥିଲୁ ଏବଂ ଆମେ ତାଙ୍କର ମିଟିଂ ସାରିକି ତାଙ୍କର କିଛି ଅଫିସିଆଲ ଯାଇଥିଲେ ଏବଂ କିଛି ଅଫିସିଆଲକୁ ଆମେ ଭେଟିଥିଲୁ ଏବଂ ତାଙ୍କୁ ପଚାରିଲୁ ଯେ ପଚାରିବା ପରେ ସେମାନେ କହିଲେ ଜନ୍ମଭୂମି ପ୍ରୋଗ୍ରାମ ଗୋଟେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର, ସେମାନେ ସେଇ ତଳ ଗଞ୍ଜେଇ ପଦରରେ ସେଟା ଆୟୋଜନ କରୁଥିଲେ ଏବଂ ଆମେ ଯାଇ ଦେଖିଲୁ, ଲୋକଙ୍କ ସହିତ ବି ଇଣ୍ଟରାକ୍ସନ୍ କଲୁ। ତ ସେମାନେ ସେଠି ମିଟିଂ କଲେ ଏବଂ ବ୍ଲାଙ୍କେଟ୍ସ, କିଛି solar lights and old age pension B distribute କଲେ ଏବଂ ମିଟିଂ ସାରିଲା ପରେ ସେମାନେ ପଳେଇ ଯାଇଥିଲେ।
ଓଡ଼ିଶା ମାଟିରେ ଆନ୍ଧ୍ରର ଯୋଜନା, ସୀମାନ୍ତ ଗାଁରେ ସାଂଘାତିକ ଷଡ଼ଯନ୍ତ୍ର। ଓଡ଼ିଶା ମାଟିରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ଏଭଳି ସନ୍ଦେହଜନକ କାର୍ଯ୍ୟକଳାପର ଖବର ପାଇ କୋଟିଆ ପଞ୍ଚାୟତ ତଳଗଞ୍ଜେଇ ପଦର ଗାଁରେ କୋରାପୁଟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପହଞ୍ଚିଥିଲେ ଏକ ଟିମ୍। ଘଟଣାର ଛାନଭିନ କରିବା ସହ ଓଡ଼ିଶା ସରକାର ଅଞ୍ଚଳର ସମସ୍ତ ପ୍ରକାର ବିକାଶ ପାଇଁ ଯତ୍ନବାନ ଅଛନ୍ତି ଓ ଯାହା ସମସ୍ୟା ରହିଛି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଏହି ଅଧିକାରୀମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
କୋଟିଆ ପଞ୍ଚାୟତ ଯେଉଁଟା ଆମର ପଟାଙ୍ଗୀ ବ୍ଲକରେ ଅଛି, ସେଥିରେ ଆମର 28ଟା ଗ୍ରାମ ଅଛି। ସେଇଥିରୁ କିଛି ଗ୍ରାମ ଆମର ଡିସ୍ପ୍ୟୁଟେଡ୍ ଭିଲେଜ ହେଇକି ରହିଯାଇଛି। ଆଉ ପୁରା ଗ୍ରାମ ପଞ୍ଚାୟତରେ ଆମର ଲାଷ୍ଟରେ ଇଲେକ୍ସନ ବି କରାହେଇଥିଲା, ସରପଞ୍ଚ ଇଲେକ୍ସନ ବି ହେଇଛନ୍ତି।
ଆଉ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ଏବଂ ଅଲ୍ ଆମର ବେନିଫିସିଆରୀ ବେସ୍ଡ ସ୍କିମ୍ ମଧ୍ୟ ସେଠି ଆମର ଓଡ଼ିଶା ସରକାରରୁ ଚାଲିଛି।
କୋରାପୁଟ କୁଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଆନ୍ଧ୍ର ସହିତ ସୀମା ବିବାଦ ରହିଛି। 1968ରେ ସୁପ୍ରିମକୋର୍ଟ ଦୁଇ ରାଜ୍ୟକୁ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲା ବିଚାରାଧୀନ ଥିବାବେଳେ ଗାଁଗୁଡ଼ିକୁ କବ୍ଜା ପାଇଁ ଆନ୍ଧ୍ରର ଏହା ଚାଲ ନୁହେଁ ତ? ଉପହାର ଦେଇ ଲୋକଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ପ୍ରବର୍ତ୍ତାଉଛନ୍ତି କି ପଡ଼ୋଶୀ ସରକାର? ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଯୋଜନା ଚଳାଇବା ପଛର ଉଦ୍ଦେଶ୍ୟ କ'ଣ?
ବିଭିନ୍ନ ରାଜ୍ୟ ସହିତ ଥିବା ସୀମା ବିବାଦର ସମାଧାନ ପାଇଁ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ରହିଛି। ଗୃହ କମିଟି ଏ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟ ସହିତ ମଧ୍ୟ ବି ଆଲୋଚନା କରୁଛନ୍ତି। ଏବଂ ରାଜସ୍ୱ ବିଭାଗର ଏଇ ଯେଉଁ ବର୍ତ୍ତମାନ ଯେଉଁ ଆନ୍ଧ୍ରର ଡିସ୍ପ୍ୟୁଟ୍, ସେ ମଧ୍ୟ ରାଜସ୍ୱ ବିଭାଗ ଆମ ଦୃଷ୍ଟିକି ଆସିଛି। ମୁଁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କର ଏକ ବୈଠକ ନେଇକରି ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବି।
ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକି ପହଞ୍ଚିଥିଲା ଆପଣଙ୍କର ଗଞ୍ଜେଇପଦର ଗାଁରେ ଏବଂ କୋଟିଆ ଗାଁରେ, ଏବଂ ସେଠି ସେମାନେ ବି ଏନକ୍ୱାରି କରିକି ଆସିଛନ୍ତି। ଘଟଣା ଯାହା ସବୁ ଘଟିଛି ସେ ବିଷୟରେ ସବୁ କଥା ସେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଜିଲ୍ଲାପାଳ ବି ସରକାରଙ୍କୁ ସେ ରିପୋର୍ଟ ଦେଉଛନ୍ତି।
ଓଡ଼ିଶାର କୁଟିଆ ପଞ୍ଚାୟତକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ଆନ୍ଧ୍ରର ଏଭଳି ଏକପକ୍ଷୀୟ ପଦକ୍ଷେପ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଏବଂ ଓଡ଼ିଶା ସରକାର ତୁରନ୍ତ ଏହି ବିବାଦ ଉପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜୟପୁରରୁ ରମେଶ ସାହୁଙ୍କ ସହ କୋରାପୁଟରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆହୁରି 10 ଦିନ ଥରାଇବ ଶୀତ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଏଥରର ଶୀତ 3 ବର୍ଷର ରେକର୍ଡ ଭାଙ୍ଗିଛି। 14ଟି ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 3.5 ଡିଗ୍ରୀ ସେଲସିୟସ ରହିଛି। 4 ଡିଗ୍ରୀ ତାପମାତ୍ରା ସହିତ ଦ୍ୱିତୀୟରେ ରହିଛି ଦାରିଙ୍ଗବାଡ଼ି। ବାଲେଶ୍ୱରରେ 9.4 ଡିଗ୍ରୀ, ଅନୁଗୁଳରେ 7.6 ଡିଗ୍ରୀ, ବାରିପଦାରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 8 ଡିଗ୍ରୀ, କେନ୍ଦୁଝରରେ 7.9 ଡିଗ୍ରୀ, ସମ୍ବଲପୁରରେ 8.3 ଡିଗ୍ରୀ, ସୁନ୍ଦରଗଡ଼ରେ 6.5 ଡିଗ୍ରୀ, ହୀରାକୁଦରେ 7.1 ଡିଗ୍ରୀ, ଭବାନୀପାଟଣାରେ 8.2 ଡିଗ୍ରୀ, ବଲାଙ୍ଗୀରରେ 8.2 ଡିଗ୍ରୀ ଓ ଢେଙ୍କାନାଳରେ 9.1 ଡିଗ୍ରୀ ତାପମାତ୍ରା ରହିଛି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ଜାରି ରହିଛି।
ଗାଡ଼ି ଉପରେ ତୁଷାର ଚାଦର, ରାସ୍ତାଘାଟ, ଘରଦ୍ୱାର ସବୁଠି ହାଡ଼ ଭଙ୍ଗା ଜାଡ଼ର ଚିହ୍ନ। 3 ଡିଗ୍ରୀ ଥଣ୍ଡାରେ ଥରୁଛି ଓଡ଼ିଶାର କାଶ୍ମୀର। ଲଗାତାର 3 ଦିନ ହେଲା ଦାରିଙ୍ଗିବାଡ଼ିରେ ତୁଷାରପାତ ହେଉଛି। ସକାଳ 10ଟା ଯାଏଁ ରାସ୍ତାଘାଟ ଦେଖାଯାଉନି। ନା ବାହାରକୁ ବାହାରି ହେଉଛି, ନା ଘରେ ରହିପାରୁଛନ୍ତି ଲୋକେ।
ଶୀତରେ ବଞ୍ଚିବା ଲାଗି ନିଆଁ ତାପିକି ରହୁଛନ୍ତି ଆଜ୍ଞା। 7 ଦିନ ବାଜିବାର ତକ ଆମେ କେତେବେଳେ ଉଠି ପାରିବ ନାହିଁ।
କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲା 10 ଡିଗ୍ରୀ ତଳେ ରହୁଛି। ରାତି ପ୍ରାୟ 7 ଡିଗ୍ରୀ ରହୁଥିବା ବେଳେ ଲୋକମାନଙ୍କ ଜୀବନଯାତ୍ରା ପ୍ରଭାବିତ ହେଉଛି।
ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ, ସାରା ଓଡ଼ିଶାରେ ଶୀତ ଲହରୀ, ଅସହ୍ୟ ଥଣ୍ଡା। ଦିନ ତମାମ ଲାଗି ରହୁଛି ଶୀତର ପ୍ରକୋପ। ଘଣ୍ଟା ଘଣ୍ଟା ଧରି ନିଆଁ ଆଗରେ ବସି ରହୁଛନ୍ତି ଲୋକେ।
ଏ ବର୍ଷ ତ ବେଶୀ ଥଣ୍ଡା ହେଉଛି, ଆଉ ଗତ ବର୍ଷ ଟିକେ କମ୍ ହେଉଥିଲା। ଆଉ ଏ ବର୍ଷ ବହୁତ ଜୋରରେ ତାହେଲେ ଥଣ୍ଡା ବଢ଼ି ଚାଲିଛି। ଏବେ ଦିନ 8-10 ହେଲାନ।
ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ଷ୍ଟିଲ୍ ସିଟି ରାଉରକେଲା ମଧ୍ୟ ସେଥିରୁ ବାଦ ପଡିନି। ଲଗାତାର ଗୋଟେ ସପ୍ତାହ ହେଲା ରାଉରକେଲାରେ ତାପମାତ୍ରା ହ୍ରାସ ପାଇବା ସହ ଜନଜୀବନକୁ ପ୍ରଭାବିତ କରିଛି।
ଇସ୍ପାତ ନଗରୀକୁ ବି ଏଥର କଲବଲ କରୁଛି ଶୀତ। ଗଣ୍ଡା ଗଣ୍ଡା କାରଖାନା ଥିଲେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଦେହ ଥରି ଉଠୁଛି। ବିନା ସ୍ୱେଟର ଜ୍ୟାକେଟରେ ଘରୁ ବାହାରିବା ମୁସ୍କିଲ।
ଥଣ୍ଡାଟା ବି ହେବା ଦରକାର, ହେଲେ ଆଗରୁ ଯେଉଁ ଥଣ୍ଡା ପଡ଼ୁଥିଲା, ଆମେ ଚାକିରି କରୁଥିଲା ବେଳକୁ, ସେ ଥଣ୍ଡା ଆଜି ଆମେ ଅନୁଭୂତ କରୁଛୁ।
ଏ ବର୍ଷ ବହୁତ ଥଣ୍ଡା ହେଉଛି, ଆଉ ଲେଡ଼ିଜ୍ ମାନେ, ସେ ଆମର ନେପାଳୀ ଲେଡ଼ିଜ୍ ମାନେ ରୋଡ଼ ଉପରେ ଗରମ ପୋଷାକ ବିକୁଛନ୍, ବହୁତ ବିକ୍ରି ହେଉଛି ବି।
ଏ ବର୍ଷ ଯେତେବେଳେ ଶୀତ ଅଧିକ ମାତ୍ରାରେ ଧୀରେ ଧୀରେ ପ୍ରତିଦିନ ଦିନ ବଢ଼ିବାକୁ ଆରମ୍ଭ କରି ଶୀତ ବି ବଢ଼ୁଛି, ତାକୁ ବି ମଜା ରାଜଧାନୀବାସୀ ବି ଉଠାଉଛନ୍ତି।
3 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ଶୀତ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି।
ପାଣିପାଗ ବିଭାଗ କହିଛି, ଏଭଳି ପାଗ ଆହୁରି 10 ଦିନ ଯାଏଁ ଲାଗି ରହିବ।
ହାୟର ଲେଭେଲରେ 3.1 କିଲୋମିଟର ଉପରକୁ ସେଟା ପଶ୍ଚିମ ଦିଗରୁ 13 ତାରିଖଠୁ ରହିବାର ସମ୍ଭାବନା ରହୁଛି ଆରବ ସାଗର ଦେଇ। ଯଦି ସେଥିରେ ଟିକେ ଜଳୀୟବାଷ୍ପ ଆସିଲା, ଥୋଡ଼ା ବହୁତ ତାପମାନ ବଢ଼ିପାରେ ବା ଶୀତ ପ୍ରକୋପ ଟିକେ କମିପାରେ। କିନ୍ତୁ ତଥାପି ଯାହା ଲୋଅର ଲେଭେଲରେ ୱିଣ୍ଡ ଦେଖାଉଛି, ସେ ତାପମାନ ବଢ଼ିବା ପାଇଁ ସପୋର୍ଟ କରିନପାରେ। ଯଦି ଚେଞ୍ଜ ଆସିଲା, 0.5ରୁ 1 ଡିଗ୍ରୀ ଆସିବ, କିନ୍ତୁ ଶୀତର ଫିଲିଂରେ ସେତେଟା କିଛି ପରିବର୍ତ୍ତନ ହେବନି। ଯାହା ଆକଳନ କରାଯାଉଛି, ଶୀତ ପ୍ରାୟ ଆନାଦର 7 ଡେଜ୍ ପର୍ଯ୍ୟନ୍ତ ବା 10 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ବଢୁଛି ଶୀତ, ଥରୁଛି ଓଡ଼ିଶା। ଦିନକୁ ଦିନ ପାରଦ ଖସିବାରେ ଲାଗିଛି। କାଲୁଆ ପବନରେ ଶୀତେଇ ଉଠୁଛି ଦେହ। ପ୍ରତିବର୍ଷ ଜାନୁଆରୀରେ ଶୀତ ଅନୁଭୂତ ହୁଏ, ତେବେ ଏଥରର ଶୀତ ଅଧିକ ଥରାଇଛି ଲୋକଙ୍କୁ। କନ୍ଧମାଳରୁ ସୁଶାନ୍ତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, ରାଉରକେଲାରୁ ପ୍ରତାପ ଓ ଝାରସୁଗୁଡ଼ାରୁ ରବିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2014 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କଠାରୁ ଅଧିକ ସମ୍ପତ୍ତିର ଅଧିକାରୀ ବୋଲି ନିର୍ବାଚନ କମିଶନଙ୍କ ନିକଟରେ ଆଫିଡେଭିଟ୍ ଦେଇଥିବା ବିଧାୟକ ସନା ମହାକୁଡ଼ ଗଢ଼ିବେ ନୂଆ ଦଳ। କେନ୍ଦୁଝର ରାଜନୀତିରେ ସ୍ୱାଧୀନ ବିଧାୟକ ଭାବେ ବିଧାନସଭାକୁ ଆସିଥିବା ଏହି ନେତାଙ୍କର ନୂଆ ଦଳ କେବଳ ନିଜ ଜିଲ୍ଲାରେ ସୀମିତ ରହିବ ନା ରାଜ୍ୟ ରାଜନୀତିର ଦୃଶ୍ୟପଟରେ ନିଜର ସ୍ଥିତି ଜାହିର କରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ରାଜ୍ୟରେ ହେବ ନୂଆ ରାଜନୈତିକ ସମୀକରଣ। ସ୍ୱାଧୀନ ବିଧାୟକ ସନା ମହାକୁଡ଼ ଗଢ଼ିବେ ନୂଆ ଦଳ। କେନ୍ଦୁଝର ଜିଲ୍ଲାର କୋଟିପତି ବିଧାୟକ ସନା ମହାକୁଡ଼ ଗଢ଼ିବେ ନୂଆ ରାଜନୈତିକ ଦଳ। ନିଜ ନିର୍ବାଚନ ମଣ୍ଡଳୀ ଚମ୍ପୁଆ ସମେତ ସମଗ୍ର କେନ୍ଦୁଝର ଜିଲ୍ଲାରେ ପ୍ରଭାବ ବିସ୍ତାର କରିଥିବା ସନାଙ୍କ ଆଖି ଏବେ ରାଜ୍ୟ ରାଜନୀତି ଉପରେ। ଜନସମୃଦ୍ଧି ପାର୍ଟି ନାମରେ ଏହି ଦଳ ଗଢ଼ିବା ପାଇଁ ସନା ମହାକୁଡ଼ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଆବେଦନ କରିଛନ୍ତି। ଏନେଇ ଆୟୋଗ ମଧ୍ୟ ନୋଟିସ୍ ଜାରି କରିସାରିଲେଣି। କିନ୍ତୁ ସ୍ୱାଧୀନ ଭାବରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ଏହି ଧନୀ ବିଧାୟକ କ'ଣ ପାଇଁ ଦଳ ତିଆରି କରିବାକୁ ମନ ବଳାଇଲେ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଦେଖନ୍ତୁ, ଏଥିରେ ଯେଉଁ ଦଳ କରୁଛି ସେଥିରେ ଆପଣଙ୍କୁ ଦେଖିବାକୁ ଅଛି ତା କାହା ପଛରେ କାହା ପ୍ରଲୋଭନରେ ସେ କରୁଛି, ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ ଜିନିଷ ହେଉଛି ଯେ ତାର ରାଜନୀତି କ୍ୟାରିୟର କେତେ ଦିନ।
ଗୁଜୁରାଟ ଏବଂ ଉତ୍ତରପ୍ରଦେଶରେ ଭୋଟ ବିଭାଜନ ରାଜନୀତିର ବିଶେଷ ପ୍ରଭାବ ପଡ଼ିଥିଲା। ଏପରିକି ସ୍ୱାଧୀନ ପ୍ରାର୍ଥୀ ଦିଆଯାଇ ପ୍ରାର୍ଥୀଙ୍କ ଭୋଟ ବିଭାଜନ ଫର୍ମୁଲାକୁ ଅନେକ ରାଜନୈତିକ ଦଳ ଆପଣାନ୍ତି। ତେଣୁ ଓଡ଼ିଶା କ୍ଷେତ୍ରରେ ଏଭଳି କିଛି ସମ୍ଭାବନାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇପାରିବ ନାହିଁ। ଖଣି ଖାଦାନରେ ଭରା କେନ୍ଦୁଝର ବଦଳରେ ସନା ଯଦି ସାରା ରାଜ୍ୟ ଉପରେ ଆଖି ପକାଇ କିଛି ନିର୍ଦ୍ଦିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଟାର୍ଗେଟ କରନ୍ତି, ତେବେ ଏକ ବଡ଼ ଧରଣର ପ୍ରଭାବ ଅନୁଭୂତ ହୋଇପାରେ।
ନା, ଅନ୍ୟ ଦଳ ପାଇଁ ବି ଥ୍ରେଟ୍ ବୋଲି ମୁଁ ଭାବୁନି। ସେ କେଉଁଝର ଜିଲ୍ଲାରେ ବର୍ତ୍ତମାନ ସଂକୁଚିତ ଗୋଟେ ଏରିଆରେ ସେ ରହିଯାଇଛନ୍ତି। ଏମିତି କିଛି ବହୁତ ବଡ଼ ଓଡ଼ିଶାର ସେ ଲିଡର ବା ସେଥିରେ କିଛି ନାହିଁ। ତେଣୁ ସେ ଚମ୍ପୁଆ ଆଉ କେଉଁଝର ଭିତରେ ଯାହା ଖେଳ ଖେଳିବାକୁ ଚେଷ୍ଟା କରିବେ, ସେଥିରେ ବହୁତ କିଛି ପ୍ରଭାବ ପଡ଼ିବନି।
ରାଜ୍ୟରେ ବିଜେଡିକୁ ଛାଡ଼ିଦେଲେ ଆଉ ସେଭଳି କୌଣସି ଆଞ୍ଚଳିକ ଦଳ ସଫଳତା ପାଇନାହାନ୍ତି। ସନା ଆଞ୍ଚଳିକ ଅସ୍ମିତାର ରାଜନୀତି କରିବେ ନା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଛାୟା ଦଳ ଭାବେ କାମ କରିବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ରାଜନୀତିରେ ଏହା ସ୍ପଷ୍ଟ, ସନା ଉଭୟ ସରକାରୀ ଓ ବିରୋଧୀ ଦଳଙ୍କର ଅତି ନିକଟରେ ରୁହନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୋଇ ହିଂସା, କର୍ମକ୍ଷେତ୍ରରେ ନିର୍ଯାତନା ସହିତ ସର୍ବସାଧାରଣରେ ମହିଳାଙ୍କ ପ୍ରତି ହିଂସା ବଢ଼ିବାରେ ଲାଗିଛି। ପୁରୁଷ ପ୍ରଧାନ ସମାଜରେ ମହିଳାଙ୍କୁ କେବଳ ଏକ ବସ୍ତୁ ବୋଲି ଭାବି ଅତ୍ୟାଚାର କରାଯାଉଛି। ପିଛା କରିବା, କମେଣ୍ଟ ମାରିବା, ଲୁଚି ଛପି ଫଟୋ ଭିଡିଓ ଉଠାଇବା, ଅଶ୍ଳୀଳ ବ୍ୟବହାର କରିବା ଭଳି ଘଟଣା ନିତିଦିନ କେଉଁଠି ନା କେଉଁଠି ଘଟୁଛି, ଯାହା ଉପରେ ରୋକ ଲଗାଇବା ଆବଶ୍ୟକ। ମହିଳାଙ୍କ ପ୍ରତି ନିର୍ଯାତନା ରୋକିବାରେ ଅକ୍ସଫାମ୍ ଏବଂ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା।
ପୁରୁଷ ପ୍ରଧାନ ସମାଜରେ ନାରୀ ପ୍ରତି ହିଂସାର ଇଏ ଗୋଟିଏ ରୂପ। ଘରୋଇ ହିଂସା ଏବଂ କର୍ମକ୍ଷେତ୍ରରେ ଯୌନ ଶୋଷଣ ସହ ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ମହିଳାଙ୍କ ପ୍ରତି ଅଶ୍ଳୀଳ ଆଚରଣ, ପିଛା କରିବା, ଉଦ୍ଦେଶ୍ୟମୂଳକ ଭାବେ ଚାହିଁବା, କମେଣ୍ଟ ମାରିବା ଏବଂ ଦୁଷ୍କର୍ମ କରିବା ଏହାର ଗୋଟିଏ ଗୋଟିଏ ଉଦାହରଣ, ଯେଉଁଠି ମହିଳାଙ୍କୁ ଜଣେ ବ୍ୟକ୍ତି ନ ଭାବି ବସ୍ତୁ ବୋଲି ଚିନ୍ତା କରାଯାଉଛି।
ଆମର
ଆୱାରନେସ୍ ପ୍ରୋଗ୍ରାମର ଠିକ୍ସେ ହେଉନି। ଗଭର୍ଣ୍ଣମେଣ୍ଟ ମେନଲି ଫୋକସ୍ କରିବା କଥା କଲେଜେସ୍ ଆଉ ସ୍କୁଲସ୍ ମାଧ୍ୟମରେ, ଯେମିତି ଏମିତି ଏଇଠି ହେଲା, ଏଇଠି ଯେତେ ଆମର ଗର୍ଲସ ଗ୍ୟାଦରିଂ ହେଉଛି, ତାଙ୍କୁ ଆଡ୍ରେସ୍ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ସ କରିବା ଦରକାର କି କେଉଁ ଟଚ୍କୁ ଆମେ ଭଲ ନେବା ଦରକାର, କେଉଁ ଟଚ୍ଟା ଖରାପ ହେଲା।
ଯେତେ ପର୍ଯ୍ୟନ୍ତ ଆମେ ନ ଚାହୁଁଛୁ, ବିଙ୍ଗ ଏ ଲେଡି, ଆପଣ ମହିଳା ଥାନା କରନ୍ତୁ, ଯେତେ ଆକ୍ଟ କରନ୍ତୁ, ଯେତେ ପର୍ଯ୍ୟନ୍ତ ମୁଁ ଚାହୁଁନି ଯେ ମୁଁ ନିଜେ ସ୍ୱଚ୍ଛ ହେଇକି ଠିଆ ହେବି, ନିଜେ ଷ୍ଟ୍ରଙ୍ଗ ହେଇକି ଠିଆ ହେବି, ଦୁନିଆରେ କେହି କିଛି ଆଜ୍ଞା କରିପାରିବେନି, କୌଣସି ଗଭର୍ଣ୍ଣମେଣ୍ଟ କରିପାରିବନି।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2016ର ତଥ୍ୟ କହୁଛି, ଦେଶରେ ମହିଳାଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ପାଇଛି। ବର୍ଷ 2016ରେ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ଘଟଣା 4864ଟି ରେକର୍ଡ ହୋଇଛି। ସେହିପରି 979ଟି ଯୌନ ନିର୍ଯାତନା, 2107ଟି ଯୌନ ଅତ୍ୟାଚାର ଏବଂ 1899ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଦିଲ୍ଲୀରେ 2012 ନିର୍ଭୟା ଗଣଦୁଷ୍କର୍ମ ଘଟଣା ପରେ କଡ଼ାକଡ଼ି ହୋଇଥିଲା ମହିଳା ନିର୍ଯାତନା ଆଇନ। ପ୍ରଥମ ଥର ପାଇଁ ମହିଳାଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ଉଦ୍ଦେଶ୍ୟମୂଳକ ଭାବେ ଚାହିଁବା, ଲୁଚିଛପି ଫଟୋ ଉଠାଇବା ଓ ଭିଡିଓ କରିବା, ପିଛା କରିବା ଏବଂ ଏସିଡ୍ ଆକ୍ରମଣ କରିବା ଭଳି ଘଟଣାକୁ ଧର୍ତ୍ତବ୍ୟ ଅପରାଧ ଭାବେ ଏହି ଆଇନରେ ବିବେଚନା କରାଗଲା।
ତେଣୁ ଏଥିରେ ଲୋକମାନଙ୍କର ସମସ୍ତଙ୍କର ଭାଗିଦାରୀ ରହିବା ଦରକାର, ଲୋକମାନେ ସମସ୍ତେ ସଚେତନ ହେବା ଦରକାର, ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ସେମାନଙ୍କ ମନ ଭିତରେ ଥିବା ଯେଉଁ ମହିଳାଟିଏ ଗୋଟେ ବସ୍ତୁ ବା ଆମେ ଯାହା କହିଲେ ସେମାନେ ଶୁଣିବା ପାଇଁ ବାଧ୍ୟ, ଏଭଳିଆ ଯେଉଁ ଥାଏ ମାନେ କ'ଣ ଧାରଣା, ସେ ଧାରଣାକୁ ବଦଳାଇବାର ବହୁତ ଆବଶ୍ୟକତା ରହିଛି। ସେ ଧାରଣା ନ ବଦଳାଇବା ପର୍ଯ୍ୟନ୍ତ କେବଳ ଆଇନ କିଛି କରିପାରିବ ନାହିଁ।
ମହିଳାମାନେ ଘର ଭିତରେ, ସର୍ବସାଧାରଣ ସ୍ଥାନରେ ଓ କାର୍ଯ୍ୟକ୍ଷେତ୍ରରେ ସାମ୍ନା କରୁଥିବା ହିଂସା ପାଇଁ ସାମାଜିକ ରୀତିନୀତି ଓ ପିତୃକୈନ୍ଦ୍ରିକ ବ୍ୟବସ୍ଥା ଦାୟୀ। ମହିଳାଙ୍କୁ ଗୋଟିଏ ବସ୍ତୁ ନୁହେଁ, ବରଂ ବ୍ୟକ୍ତି ବୋଲି ଭାବିବା ଆବଶ୍ୟକତା ରହିଛି। ମହିଳା ବିରୋଧୀ ହିଂସା ରୋକିବାରେ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।